ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ଆସନ୍ତା ମାର୍ଚ୍ଚ 10ରେ ରହିଛି ଦଶମ ଶ୍ରେଣୀର SA2 ପରୀକ୍ଷା। ଆସନ୍ତୁ ତାକୁ ନେଇ ଓଡ଼ିଆ କୋଶ୍ଚିନ୍ ପେପରକୁ ନେଇ ଡିସ୍କସନ୍ କରିବା। ଦେଖନ୍ତୁ, ଏଥିରେ ଦରଖାସ୍ତ ଯେଉଁ ଆସିବାକୁ ଯାଉଛି ତାକୁ ନେଇ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଛୁଟି ମଞ୍ଜୁର ପାଇଁ ଦେଖନ୍ତୁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇ କୋଶ୍ଚିନ୍ ଦେଖିନିଅନ୍ତୁ କିପରି ଭାବରେ ଦେଖନ୍ତୁ ପରୀକ୍ଷାରେ ଲେଖିବେ। ଦେଖିନିଅନ୍ତୁ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ। ତାପରେ ଦେଖନ୍ତୁ, ନିଜ ବିଦ୍ୟାଳୟର ନାମ ଲେଖିବେ ଏବଂ ଯେଉଁ ସ୍ଥାନରେ ସେ ବିଦ୍ୟାଳୟ ରହୁଛି ସେ ସ୍ଥାନର ନାମ ମଧ୍ୟ ଲେଖିବେ। ତା ସହିତ ଦେଖନ୍ତୁ ମହୋଦୟ ସମ୍ପେଶ, ତା ସହିତ ଦେଖନ୍ତୁ ମହୋଦୟ ସମ୍ପେଶ। ତାପରେ ଦେଖନ୍ତୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଲେଖିବେ। ମନେ ରଖିବେ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତାପରେ ଦେଖନ୍ତୁ ବିଷୟ ମଧ୍ୟ ଲେଖିବେ ପିଲାମାନେ। ଦେଖିନିଅନ୍ତୁ, ଦେଖନ୍ତୁ ବିଦ୍ୟାଳୟରେ ଉପସ୍ଥିତ ନଥିବାରୁ ଛୁଟି ଦରଖାସ୍ତ। ଦେଖନ୍ତୁ ରହିଅଛି, ବିଦ୍ୟାଳୟରେ ଉପସ୍ଥିତ ନଥିବାରୁ ଛୁଟି ଦରଖାସ୍ତ ରହିଅଛି। ମହାଶୟ ଦେଖନ୍ତୁ କିପରି ଲେଖିବେ। ନିବେଦନ ଅଭିପ୍ରାୟ କି ଯେ ମୋ ଶାରୀରିକ ଅସୁସ୍ଥତା ହେତୁ ବିଦ୍ୟାଳୟରେ ଦେଖନ୍ତୁ ତାରିଖ ମଧ୍ୟ ଦେବେ। ଦେଖନ୍ତୁ 6/3/2023 ଠାରୁ ଦେଖନ୍ତୁ 12/3 ଏମିତି ଯେକୌଣସି ଦେଖନ୍ତୁ ତାରିଖ ଦେବେ ପର୍ଯ୍ୟନ୍ତ ଅନୁପସ୍ଥିତ ଥିଲି। ଉକ୍ତ ସମୟରେ ଦେଖନ୍ତୁ ପ୍ରବଳ ମୁଣ୍ଡବିନ୍ଧା ସହିତ ଦେଖନ୍ତୁ ଜୀବାଣୁ ଜନିତ ଜ୍ୱରରେ ଆକ୍ରାନ୍ତ ହୋଇ ଚିକିତ୍ସକ ପରାମର୍ଶ କ୍ରମେ ଔଷଧ ସେବନ କରୁଥିଲି। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭପୂର୍ବକ ସୁସ୍ଥତା ଅନୁଭବ କରୁଅଛି। ବିଦ୍ୟାଳୟ ଯୋଗଦାନ ପାଇଁ ଚିକିତ୍ସକ ମହୋଦୟଙ୍କର ଅନୁମତି ପତ୍ର ଏହି ଆବେଦନ ପତ୍ର ସହିତ ସଂଯୁକ୍ତ କରୁଛି। ତାପରେ ଦେଖନ୍ତୁ, ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟାପୂର୍ବକ ମୋର ଆବେଦନକୁ ବିଚାର କରି ଉପଯୁକ୍ତ ଦିବସ ଗୁଡ଼ିକ ଛୁଟି ରୂପେ ମଞ୍ଜୁରୀ ପ୍ରଦାନ କଲେ ମୁଁ ଚିର କୃତଜ୍ଞ ରହିବି। ତାପରେ ଦେଖନ୍ତୁ କ'ଣ ରହିଅଛି, ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର। ଦେଖନ୍ତୁ ଏପରି ନାଁ ଲେଖିବେ, ରୋଲ୍ ନମ୍ବର ଲେଖିବେ, ସୋନପୁର ଦେଖନ୍ତୁ ତାର ନାମ ଲେଖିବେ, ତାରିଖ ଦେବେ। ଦେଖନ୍ତୁ ସମ୍ପୂର୍ଣ୍ଣ ଏପରି ଲେଖିବେ। ଦେଖନ୍ତୁ ପିଲାମାନେ, ଯେଉଁ ଦରଖାସ୍ତ ଯଦି ଆସିବ, ଯଦି ଛୁଟି ଦରଖାସ୍ତ ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖିବା ପାଇଁ କୁହାଗଲେ ଦେଖନ୍ତୁ ପିଲାମାନେ ଏଇ ଫର୍ମାଟ୍ରେ ହିଁ ଲେଖିବେ। ଆଜିର ଏ ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.